ନମସ୍କାର, ଜୟ ଜଗନ୍ନାଥ। ଜାତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରାଶି ବାଇଗଣ ମସଲା, ଯାହାକି ବହୁତ ଟେଷ୍ଟି ଆଉ ଇଜି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି। ରାଶି ବାଇଗଣ ମସଲା ପାଇଁ ଆମକୁ ଛୋଟ ସାଇଜ୍ର ବାଇଗଣ ଦରକାର। ସେଥିପାଇଁ ମୁଁ 4ଟି ଛୋଟ ସାଇଜ୍ର ବାଇଗଣ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ତାକୁ କାଟି ନେବି। ବାଇଗଣକୁ ମୁଁ 4 ଫାଳ ଯେମିତି ହୁଏ ସେଇ ଟାଇପ୍ର କଟିଂ କରି ନେଉଛି। ସବୁ ବାଇଗଣକୁ ମୁଁ ସେଇଭଳି ଭାବରେ କଟିଂ କରିନେବି। ସବୁ ବାଇଗଣକୁ ତ ମୁଁ କଟିଂ କରିନେଲି। ଏବେ ତା ପାଇଁ କ'ଣ କ'ଣ ମସଲା ସବୁ ଆବଶ୍ୟକ ସେସବୁକୁ ଆମେ ଏବେ ରେଡ଼ି କରିନେବୁ। ଗୋଟେ ମିକ୍ସି ପଟ୍ ନେଇଛି, ଦେଖିପାରୁଥିବେ। ଏବେ ମୁଁ ସେଥିରେ 4 ଚାମଚ ରାଶି ଏଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି କଳା ରାଶି ଥାଏ ତେବେ କଳା ରାଶି ହିଁ ନେବେ, କାହିଁକିନା କଳା ରାଶିରେ ବହୁତ ଭଲ ଟେଷ୍ଟ ଆସିଥାଏ। କିଛି ଅଦା, 4ରୁ 5ଟି କଞ୍ଚା ଲଙ୍କା, 1 ଚାମଚ ଜିରା, କିଛି ଭୃସୁଙ୍ଗା ପତ୍ର। ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିନେଇ ଆକୁ ଭଲ ଭାବରେ ମୁଁ ଏବେ ଚିକଣ କରି ବାଟି ନେବି। ମସଲା ଆମର ଭଲ ଭାବରେ ବାଟି ହେଇ ଆସିଲା। ଏବେ ଆକୁ ଆମେ ସାଇଡ଼୍ କରିନେବୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଣି ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ତେନ୍ତୁଳି ଭିଜେଇ ନେଉଛି ଆଉ ତାକୁ ସାଇଡ଼୍ କରି ନେଉଛି। ଏବେ ଦେଖନ୍ତୁ, ମୁଁ କଢ଼ାଇରେ 3 ଚାମଚ ପାଖାପାଖି ରିଫାଇନ୍ ତେଲ ନେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ବାଇଗଣକୁ ପକାଇ ନେଇ ଭଲ ଭାବରେ ଫ୍ରାଏ କରିନେବି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ବାଇଗଣ ଆମର ଭାଜି ହେଇ ଆସିଲାଣି। ଏବେ ଏସବୁକୁ ମୁଁ ବାହାର କରିନେବି। ଏବେ ମୁଁ ସେଇ କଢ଼ାଇରେ 1 ଚାମଚ ସୋରିଷକୁ ଏଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଫୁଟେଇ ନେଉଛି। କିଛି ଭୃସୁଙ୍ଗା ପତ୍ରକୁ ଦେଇ ଦେଉଛି ସେଥିରେ, ଆଉ ବାଟି ରଖିଥିବା ମସଲାକୁ ସେଥିରେ ମୁଁ ଏଡ଼୍ କରି ନେଉଛି। ଅଳ୍ପ ଟିକେ ସେଥିରେ ପାଣି ଏଡ଼୍ କରି ନେଉଛି। ଅଧା ଚାମଚ ପାଖାପାଖି ହଳଦୀ ଏଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି ଆଉ ମସଲାକୁ ମୁଁ ଲୋ ଫ୍ଲେମ୍ରେ ଭଲ ଭାବରେ କଷେଇ ନେବି। ମସଲାକୁ ଆମେ ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ରାଶି ଦେହରୁ ଆମର ତେଲ ବାହାରି ନଥିବ, ନହେଲେ ଆମକୁ ମସଲାଟି ରାଶି ରାଶି ସ୍ମେଲ୍ ହେବ। ମସଲା ଆମର ପାଖାପାଖି ହେଇ ଆସିଲାଣି, ରାଶି ଦେହରୁ ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଅଧା ଚାମଚ ପାଖାପାଖି ଲଙ୍କା ପାଉଡ଼ର ଏଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରି ନେଇ ତାକୁ କଷେଇ ନେବି। ମସଲା ଆମର ଭଲ ଭାବରେ କଷି ଆସିଲାଣି। ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଏବେ ମୁଁ ଏଥିରେ ଭିଜେଇ ରଖିଥିବା ତେନ୍ତୁଳି ପାଣିକୁ ଏଡ଼୍ କରିନେବି। ତେନ୍ତୁଳିର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବି।
ଯେହେତୁ ମୁଁ ଏଥିରେ ତେନ୍ତୁଳି ପାଣି ଏଡ଼୍ କରିଛି, ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1 ଚାମଚ ପାଖାପାଖି ଚିନି ଏଡ଼୍ କରିନେଉଛି। ପାଣିକୁ ମୁଁ ଭଲ ଭାବରେ ଏବେ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ବାଇଗଣକୁ ଏଥିରେ ଏଡ଼୍ କରିନେବୁ। ଏବେ ୟାକୁ ଆମେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ମସଲା ସହିତ ବାଇଗଣକୁ ଭଲ ଭାବରେ ଫୁଟେଇ ନେବୁ। ଏବେ ଆମର 4ରୁ 5 ମିନିଟ୍ ହେଇ ଆସିଲାଣି। ଆମେ ଢଙ୍କନ ଖୋଲି ନେବୁ ଆଉ ତାକୁ ଚେକ୍ କରିନେବୁ। ଆପଣମାନେ ଯେତିକି ପରିମାଣରେ ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁଯାୟୀ ରଖିପାରିବେ। ଏବେ ମୋର ରାଶି ବାଇଗଣ ମସଲା ପୁରାପୁରି ରେଡ଼ି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତା ଉପରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେବୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ବି ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ।